ସାତକୋଶିଆରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଗତବର୍ଷ ମଗର 81 ଓ ଘଡ଼ିଆଳ 7 ଥିବାବେଳେ ଚଳିତ ବର୍ଷ ମଗରଙ୍କ ସଂଖ୍ୟା 97କୁ ବୃଦ୍ଧି ପାଇଛି। ସେହିପରି ଘଡ଼ିଆଳଙ୍କ ସଂଖ୍ୟା 14 ଥିବା ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ ସରୋଜ କୁମାର ପଣ୍ଡା। ସେପଟେ ସାତକୋଶିଆରେ ପକ୍ଷୀ ସଂଖ୍ୟା ହ୍ରାସ ପାଇଛି। ଗତବର୍ଷ ପ୍ରାୟ 3800 ପକ୍ଷୀ ଥିବାବେଳେ ଚଳିତ ବର୍ଷ ପ୍ରାୟ 81 ପ୍ରଜାତିର 3330 ପକ୍ଷୀ ଥିବା ଜଣାପଡ଼ିଛି। ଚଳିତ ମାସ 6ରୁ 8 ତାରିଖ ଯାଏଁ କୁମ୍ଭୀର ଏବଂ 10 ତାରିଖରେ ହୋଇଥିଲା ପକ୍ଷୀ ଗଣନା କାର୍ଯ୍ୟକ୍ରମ। ସାତକୋଶିଆରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଗତବର୍ଷ ମଗର 81 ଓ ଘଡ଼ିଆଳ 7 ଥିବାବେଳେ ଚଳିତ ବର୍ଷ ମଗରଙ୍କ ସଂଖ୍ୟା 97କୁ ବୃଦ୍ଧି ପାଇଛି। ସେହିପରି ଘଡ଼ିଆଳଙ୍କ ସଂଖ୍ୟା 14 ଥିବା ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ ସରୋଜ କୁମାର ପଣ୍ଡା। ସେପଟେ ସାତକୋଶିଆରେ ପକ୍ଷୀ ସଂଖ୍ୟା ହ୍ରାସ ପାଇଛି। ଗତବର୍ଷ ପ୍ରାୟ 3800 ପକ୍ଷୀ ଥିବାବେଳେ ଚଳିତ ବର୍ଷ ପ୍ରାୟ 81 ପ୍ରଜାତିର 3330 ପକ୍ଷୀ ଥିବା ଜଣାପଡ଼ିଛି। ଚଳିତ ମାସ 6ରୁ 8 ତାରିଖ ଯାଏଁ କୁମ୍ଭୀର ଏବଂ 10 ତାରିଖରେ ହୋଇଥିଲା ପକ୍ଷୀ ଗଣନା କାର୍ଯ୍ୟକ୍ରମ।